ଏନସିପି ନେତା ବାବା ସିଦ୍ଦିକୀଙ୍କ ପରେ ଏବେ କାହା ପାଳି ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ କେଉଁ କେଉଁ ଚେହେରାଙ୍କୁ ଟାର୍ଗେଟ କରିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ? ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ ଆଧାରରେ ଆହୁରି 20ରୁ ଅଧିକ ହାଇ ପ୍ରୋଫାଇଲ ଚେହେରା ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ରହିଛନ୍ତି। ଅଭିନେତା ନେତାଙ୍କଠାରୁ ଆରମ୍ଭ କରି ଗ୍ୟାଙ୍ଗଷ୍ଟରମାନେ ମଧ୍ୟ ଏହି ଲିଷ୍ଟରେ ରହିଛନ୍ତି। ତ ସିଦ୍ଦିକୀଙ୍କ ପରେ ଏବେ କାହା ପାଳି ତାକୁ ନେଇ ପ୍ରଶ୍ନ ଉଠିଛି। ସଲମାନ ଖାନ ଏହି ଲିଷ୍ଟରେ ସବୁଠୁ ଆଗରେ ଅଛନ୍ତି। ଗତ କିଛି ବର୍ଷରେ ସଲମାନ ଖାନଙ୍କୁ ଅନେକ ବାର ଟାର୍ଗେଟ କରାଯାଇଛି। ଗତ ବର୍ଷ ସଲମାନଙ୍କ ଆପାର୍ଟମେଣ୍ଟ ବାହାରେ ଫାୟାରିଂ ହୋଇଥିଲା। ସିଦ୍ଦିକୀଙ୍କ ହତ୍ୟା ପରେ ବଲିଉଡର ଭାଇଜାନଙ୍କର ସୁରକ୍ଷା ପାଇଁ ଚିନ୍ତା ବଢ଼ିଛି। ଗାଲାକ୍ସିରେ ସୁରକ୍ଷା ବଢ଼ାଇ ଦିଆଯାଇଛି ଏବଂ ଜିଶାନ ସିଦ୍ଦିକୀ ବାବା ସିଦ୍ଦିକୀଙ୍କ ପୁଅ, ଏକା ସାଙ୍ଗରେ ବାପା ପୁଅଙ୍କୁ ହତ୍ୟା କରିବାକୁ ଯୋଜନା ହୋଇଥିବା କୁହାଯାଉଛି। ସଲମାନ ଖାନଙ୍କ ସହ ନିବିଡ଼ତା ପାଇଁ ଟାର୍ଗେଟରେ ରହିଛନ୍ତି ବାପ ପୁଅ। ଲରେନ୍ସ ବିଷ୍ଣୋଇଙ୍କ ହିଟ୍ ଲିଷ୍ଟରେ ହାସ୍ୟ ଅଭିନେତା ମୁନାୱର ଫାରୁକି। ମୁନାୱର ଫାରୁକି ହାସ୍ୟ ଅଭିନେତା। ପୂର୍ବରୁ ମୁନାୱରଙ୍କୁ ହତ୍ୟା ପାଇଁ ବାରମ୍ବାର ଯୋଜନା କରିଛି ବିଷ୍ଣୋଇ ଗ୍ୟାଙ୍ଗ ଏବଂ ବର୍ତ୍ତମାନ ତାଙ୍କର ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଦିଲ୍ଲୀର ଏକ ବିବାହ ଉତ୍ସବରେ ହତ୍ୟା ପାଇଁ ଯୋଜନା ହୋଇଥିବା କୁହାଯାଉଛି ଏବଂ ବିଷ୍ଣୋଇ ଗ୍ୟାଙ୍ଗକୁ ଚକମା ଦେଇ ଫାରୁକିଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲା ଗୁଇନ୍ଦା ସଂସ୍ଥା। ସଗନପ୍ରୀତ ସିଂ ଇଏ ମଧ୍ୟ ଲିଷ୍ଟରେ ଅଛନ୍ତି। ବିଷ୍ଣୋଇ ଗ୍ୟାଙ୍ଗ ଟାର୍ଗେଟରେ ସଗନପ୍ରୀତ ସିଂ। ସଗନପ୍ରୀତ ସିଂଙ୍କୁ ହିଟ୍ ଲିଷ୍ଟରେ ସ୍ଥାନ ଦେଇଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା କରିଥିଲା Lawrence Bishnoi gang. Kaushal Chaudhary, gangster Kaushal Chaudhary ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ରହିଛି। କୌଶଲଙ୍କ ସହ ସହଯୋଗୀ ଅମିତ ଡଗରଙ୍କୁ ମଧ୍ୟ ଲିଷ୍ଟରେ ରଖାଯାଇଛି ଏବଂ ଏହି ଗ୍ୟାଙ୍ଗଷ୍ଟରଙ୍କୁ ହତ୍ୟା ପାଇଁ ଯୋଜନା କରୁଛି ଲରେନ୍ସ ବିଷ୍ଣୋଇ।